ବିଶ୍ୱକପ୍ ହକି ପାଇଁ ଏବେ ବାସଶୂନ୍ୟ ହୋଇଯାଇଛନ୍ତି ଭୁବନେଶ୍ୱର ବାଣୀବିହାରର ଦେହଜୀବୀ ବସ୍ତି ବାସିନ୍ଦା। ଉଠା ଦୋକାନୀଙ୍କୁ ପ୍ରଥମେ ଉଚ୍ଛେଦ କରୁଥିବା ବିଏମ୍ସି ଶେଷରେ ଦେହଜୀବୀମାନଙ୍କ ଘର ଭାଙ୍ଗି ଦେଇଛି। ଫଳରେ ସେମାନେ ଦୀର୍ଘ 22 ଦିନ ଧରି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି। ସେମାନଙ୍କ ବସ୍ତିକୁ ଲାଗି ଅନ୍ୟ ବସ୍ତି ଥିଲେ ମଧ୍ୟ ଆକ୍ରୋଶମୂଳକ ଭାବେ ତାଙ୍କ ଘର ବିଏମ୍ସି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ସେମାନଙ୍କୁ ସରକାର ଏ ସ୍ଥାନରେ ଥଇଥାନ କରିଥିଲେ ମଧ୍ୟ ଏବେ ବିନା ନୋଟିସରେ ଉଚ୍ଛେଦ କରିବା ପ୍ରକ୍ରିୟାକୁ ଦେହଜୀବୀମାନେ ବିରୋଧ କରିଛନ୍ତି। ସେମାନେ ଯେହେତୁ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି, ଏଭଳି କ୍ଷେତ୍ରରେ ଘର ଭଙ୍ଗାଯିବା ପରେ ସେମାନେ ମଧ୍ୟ ସେମାନଙ୍କ ରୋଜଗାର ହରାଇ ବସିଛନ୍ତି। ଏପରିକି ପେଟ ପୋଷିବା ପାଇଁ ଏବେ ସେମାନଙ୍କ ପାଖରେ କୌଣସି ଉପାୟ ହିଁ ନାହିଁ। ତ ଦେହଜୀବୀଙ୍କ ଦୁଃଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ଇଏ ଦେହଜୀବୀଙ୍କ ଦୁଃଖ, ସେମାନଙ୍କ ଘର ଯେହେତୁ ଭାଙ୍ଗି ଦିଆଯାଇଛି, ସେମାନେ ଏବେ ରହିବେ କୋଉଠି, ଚଳିବେ କେମିତି, ଖାଇବେ କ'ଣ, ତାକୁ ନେଇକି ଚିନ୍ତାରେ। ତ କ'ଣ ସେମାନଙ୍କ ନିର୍ଦ୍ଦିଷ୍ଟ ଅଭିଯୋଗ? କ'ଣ ବିନା ନୋଟିସରେ ଏମିତି ତାଙ୍କ ଘର ଭାଙ୍ଗି ଦିଆଯାଇଛି କି? ତାଙ୍କୁ ଏବେ କିଛି ପ୍ରତିଶ୍ରୁତି ଦିଆଯାଉଛି କି? ସେମାନେ ରହିବେ କୋଉଠି?
ନିହାତି ଭାବେ ଦେଖନ୍ତୁ ପୂଜା, ବର୍ତ୍ତମାନ ଶୀତ ଦିନ ଆଉ ବର୍ତ୍ତମାନ ପାଖାପାଖି ରାତି 8:30 ହେଲାଣି। ଆପଣ ଜାଣିଥିବେ ରାଜଧାନୀ କି ପୁଣି ଥରେ ଶୀତ ଲେଉଟୁଛି ଏବଂ ରାତିରେ ତାପମାତ୍ରା ପାଖାପାଖି 15 ଡିଗ୍ରୀ ମଧ୍ୟ ହେଇଯାଉଛି। ମଝିରେ ମଝିରେ ହାଲକା ଶୀତଳ ପବନ ମଧ୍ୟ ଦେଉଛି, ଯାହା ଦେହକୁ ମଧ୍ୟ ଥରେଇ ଦେଉଛି। ଯଦି ଆମେ ଦେଖିପାରୁଥିବା, ଆମେ ମଧ୍ୟ ଜ୍ୟାକେଟ୍ ପିନ୍ଧୁଛୁ। କିନ୍ତୁ ଏମିତି ଶୀତ ରାତିରେ ସେ 22 ଦିନ ହେଲା ଯେଉଁ ବାଣୀବିହାରର ଦେହଜୀବୀମାନେ ରହିଛନ୍ତି, ଯେଉଁମାନେ କି ଅଭିଯୋଗ କରୁଛନ୍ତି ଯେ ତାଙ୍କର ଘର ଭଙ୍ଗା ଯାଇଛି, ସେ 22 ଦିନ ହେବ ଏମିତି ତାଙ୍କର ଘର ଭାଙ୍ଗି ଯାଇଛି। ସକାଳୁ 22 ଦିନ ହେବ ଭଙ୍ଗା ଯାଇଛି ଏବଂ ଦିନ ରାତି ସେମାନେ ଏଇ ଶୀତ କାକରରେ, ଶୀତ ଦିନରେ ଏଇ ଶୀତକୁ ସହିକି ସେମାନେ ଏଠି ପଡ଼ିକି ରହୁଛନ୍ତି ଏବଂ 22 ଦିନ ହେବ ସେ ଏହି ଚିନ୍ତାରେ ଅଛନ୍ତି ଯେ କେମିତି ଆଉ କେଉଁଠି ସେ ରହିବେ, କେମିତି ବଞ୍ଚିବେ, ତାଙ୍କ ଜୀବିକା କେମିତି, ସେ ଜୀବିକା କେମିତି ବଞ୍ଚେଇବେ ଏବଂ ସବୁଠୁ ବଡ଼ କଥା ହେଲା ଜୀବିକା ଥାଉ ଜୀବନକୁ କେମିତି ବଞ୍ଚେଇବେ। କାହିଁକିନା ବର୍ତ୍ତମାନ ତାଙ୍କ ଘର ମୁଣ୍ଡ ଉପରେ ଆଉ ଛାତ ନାହିଁ କିମ୍ବା ଆଉ କୌଣସି ଆଶ୍ରୟ ନେବାକୁ ବାଟ ନାହିଁ। ସେ କେଉଁଠି ରହିବେ, କେମିତି ଚଳିବେ, ଆକୁ ନେଇକି ସେମାନେ ପ୍ରତିକ୍ଷଣ ଭାବୁଛନ୍ତି ଏବଂ ସେମାନେ ମଧ୍ୟ ଆଜି ସକାଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ସାମ୍ନାକୁ ଆଣିଥିଲେ। ଏବଂ ବର୍ତ୍ତମାନ ଆପଣ ମଧ୍ୟ ଦେଖିପାରୁଥିବେ ରାତିରେ କେମିତି ସ୍ଥିତି ରହିଛି, କିଏ ନିଆଁ ପିଉଛନ୍ତି, ତ ସମସ୍ତେ ବର୍ତ୍ତମାନ ଘୋଡ଼େଇକି ବସିଛନ୍ତି କେମିତି ଶୀତ ଦାରୁ ଟିକେ ବଞ୍ଚିବା ପାଇଁ, ଶୀତ ଟିକେ କମିବା ପାଇଁ। ଆମେ ମଧ୍ୟ କଥା ହେବା ଯେଉଁମାନେ ଅଛନ୍ତି। ଆଜ୍ଞା, ଏମିତି କ'ଣ 22 ଦିନ ହେଲା ରାତି ସାରାର ଏଇ ସମାନ ଚିତ୍ର, ଆପଣ ଏମିତି ଢାଙ୍କି ହେଇକି ବସୁଛନ୍ତି, ନିଆଁ ପିଉଛନ୍ତି?
ଆଜ୍ଞା, ଭାତ ହାଣ୍ଡି ଏଇଠି ରୋଷେଇବାସ କରି ଖାଉଛୁ, ଏଇଠି ରହୁଛୁ। ତାପରେ ରାତିରେ ଏଇଠି ଶୋଇଲା ପରେ ଯେଉଁ କୁକୁର ମାଙ୍କଡ଼ ଭାତ ଖାଇଦିଏ ବୋଲି ଆମେ ଏଇଠି ପାଖାପାଖି ଜଣକ ପଡ଼ୋଶୀ ଘରେ ନେଇ ରଖିଦେଉ। ସେଇଠି ରଖିଦେଇକିରି ଭାତ ଚୁଲି ବି ଆପଣ ସେଇଠି ଦେଖିପାରୁଛନ୍ତି, ଚୁଲି ବି ଅଛି, ରୋଷେଇବାସ ବି ହେଉଛି। ଆମେ ଏଇଠି ଖାଇକି ଜୀବନଯାପନ କାଟୁଛୁ। ଆଉ ଆପଣ ତ ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ? ଆପଣ ତ ରାତି ଆସି 8ଟା 8:30 ହେଲାଣି, ଆପଣ ଦେଖୁଛନ୍ତି ଆମେ କେଉଁ ଅବସ୍ଥାରେ ଏଇଠି ପଡ଼ି ରହିଛୁ। ଆପଣମାନେ ହିଁ ଜାଣୁଥିବେ ଆମେ କେତେ କଷ୍ଟରେ ହିଁ ରହୁଛୁ। ହକି ଖେଳ ନାଁରେ 3-4 ଘର ଏଇଠୁ ଭଙ୍ଗା ଦିଆଗଲା, କ'ଣ ପାଇଁ ସେମାନେ ଭାଙ୍ଗିଛନ୍ତି ସେ କଥା ଆମେ ବି କହିପାରିବୁନୁ। ଦେଖନ୍ତୁ କେଉଁ ପରିସ୍ଥିତିରେ ଆମେ ରହୁଛୁ।
ଆପଣ ଭାଙ୍ଗିବା ପୂର୍ବରୁ ଆପଣଙ୍କ ସହିତ ଆଲୋଚନା ହେଲାନି, କିଛି ବ୍ୟବସ୍ଥା ହେଲାନି ଯେ କେଉଁଠି ରହିବେ, କେମିତି ରହିବେ? ବିଏମସି ସେ ବିଷୟରେ କିଛି ଚିନ୍ତା କଲାନି, ଆସିଲା ଆଉ ବିନା ନୋଟିସରେ କ'ଣ ଭାଙ୍ଗିଦେଲା?
ଆଜ୍ଞା, କିଛି ଆମକୁ ପଚାରିନାହାନ୍ତି। ତାପରେ ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଆମର ଭୋଟିୟର ଆଧାର, ରାସନ, ଗ୍ୟାସ, ପାଣି, ଲାଇନ ସବୁ ଥାଇକିରି ଆମେ ଯଦି ବେସାରା ହେଇକିରି ଏମିତି ପଡ଼ି ରହିବୁ, ଏମିତି ରୋଡ଼ କରରେ ଦେଖ ଆମର କେହି ନଥିଲା ଭଳିଆ ନିଆସିରି ଭଳିଆ ଆମେ ପଡ଼ି ରହିଛୁ, ତାହେଲେ ଆମେ ଭୋଟ ବି ଦେଇକିରି ଆମର କି ଲାଭ? କି ଏତେ ଜିନିଷ ବି ଥାଇ, ଆଧାର ରାସନ ଥାଇକିରି ବି ଆମର କ'ଣ ବି ଆଉ ଲାଭ ଅଛି? ସେଥିପାଇଁ ମୁଁ ବି କିଛି ଚିନ୍ତା ବି କରିପାରୁନି।
ଏବେ କରିବେ କ'ଣ? କେତେ ଦିନ ଏମିତି ବସିବେ?
ଯେତେ ଦିନ ଆମକୁ ନ୍ୟାୟ ନ ମିଳିବ ସେତେ ଦିନ ପର୍ଯ୍ୟନ୍ତ ଏମିତି ଆମେ ବସି ରହିବୁ। ଯେତେ ବଞ୍ଚି ରହିଥିବୁ ଯେପର୍ଯ୍ୟନ୍ତ ଏଇଠି ପଡ଼ି ରହିଥିବୁ।
ଅନ୍ୟମାନେ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ ବର୍ତ୍ତମାନ ଛାତ ନାହିଁ, ମୁଣ୍ଡ ଉପରେ ଆଉ ଛାତ ନାହିଁ। ପ୍ରଥମ କଥା ହେଲା ବର୍ତ୍ତମାନ ଜୀବିକା କେମିତି ନିର୍ବାହ ହେଉଛି? 22 ଦିନ ହେଲା ଘର ଭାଙ୍ଗି ଯାଇଛି, ଆଉ ସେ ବେପାର ନାହିଁ, ଗ୍ରାହକମାନେ ଆସୁନାହାନ୍ତି, କେମିତି ଖାଇବା ପିଇବା କେମିତି, କିଏ ଦଉଛି?
କେହି ଦଉନାହାନ୍ତି ଆମକୁ ଖାଇବା ପାଇଁ। କିଏ ଦେବେ ଆମକୁ? ଆମକୁ ତ ଏଇଠି କେହି ସମ୍ମାନ ଦଉନାହାନ୍ତି। ଆଉ କିଏ ଆମକୁ ଆସିକି ଖାଇବା ଦେଇଦେବେ ନା କ'ଣ ମୁଠେ? କେହି ଦେବେନି। ଆମେ ଆମ ରୋଜଗାର କରୁଥିଲୁ, ଆମେ ପୋଷୁଥିଲୁ, ଆମକୁ ଆଣିକିରି ଦଉନଥିଲା ଟଙ୍କାଟେ, ତ ଆମେ ପୋଷୁଥିଲୁ। ଆମର ବିଏମସି, ବିଡିଏ ସବୁ ଆସିକିରି ଆମ ଘର ଭାଙ୍ଗିକିରି ପଳେଇଲେ। ସେମାନେ କ'ଣ ଆଉ ଜାଣିଛନ୍ତି ଏମାନେ ଏମିତିଆ ଭୋକ ଶୋଷରେ ପଡ଼ିକି ରହୁଛନ୍ତି? ଏବେ ଆମେ କ'ଣ କୁଆଡ଼େ ଯିବୁ? କୁଆଡ଼େ ତ ଯାଇପାରିବୁନୁ, ଆମେ ଏଇଠି ପଡ଼ିକି ରହିବୁ।
ଏବେ କ'ଣ ଚାହୁଁଛନ୍ତି, କ'ଣ ମିଳିବା ଦରକାର?
ଆମର ଥଇଥାନ ମିଳିବା ଦରକାର। ଆମେ ଏଇଠି ଯେମିତି ରହୁଛୁ ସେମିତି ଆମକୁ ଦରକାର। ଆମେ ଯେମିତି ଆଗରୁ କାମ କରିକି ଚଳୁଛୁ, ଆମର ସୁପ୍ରିମକୋର୍ଟରୁ ଅର୍ଡ଼ର ଆସିଥିଲା, ଆମେ ସେଇ ହିସାବରେ ଆଉ କହୁଛୁ ସରକାର ତରଫରୁ, ସରକାରକୁ ବି ଅନୁରୋଧ କରିକି ଜଣାଉଛୁ ଯେ ଆମେ ଏଇ ଜାଗାରେ ରହିବାକୁ ଚାହୁଁଛୁ ଆଉ ଆମକୁ ଥଇଥାନ କରିକି ଇଏ କରନ୍ତୁ। ଯେମିତି ଘର ଭାଙ୍ଗିଛନ୍ତି ସେମିତି ଆମକୁ ଏଇ ଜାଗାରେ ଘରଟା ମିଳୁ।
ଆଜ୍ଞା, କେତେ କେତେ ବର୍ଷ ହେଲା ଏଠି ରହିଲେଣି? କେତେ କେତେ ଲୋକ ଏଠି ନିର୍ଭର କରୁଥିଲେ? କେତେ ଘର ଭାଙ୍ଗିଛି, ଯାହାଫଳରେ କେତେ ଲୋକ ହଇରାଣ ହେଉଛନ୍ତି?
ଆମର ଏଠି 15ଟା ପରିବାର ରହୁଥିଲୁ, ଏଠି ଚଳୁଥିଲୁ। 40ରୁ 50 ଜଣ ଅଛୁ। ଆଉ 20-25 ବର୍ଷ ହେଲା ଆମେ ଜାଗାରେ ରହିଲୁଣୁ, ଆଜି ନୂଆ ରହିନୁ। ଏଇ ଆଖପାଖରେ ଘର ଅଛି, ଫିର ବି ଆମର ତିନି ଚାରି ଘରଟା ଭାଙ୍ଗି ଦେଇ ଯାଇଛନ୍ତି।
25 ବର୍ଷ ହେଲା ଆପଣ ରହିଲେଣି। ୟା ଭିତରେ ଆମେ ମଧ୍ୟ ଦେଖିଛୁ, ଏ ଯୋଉ ପାଖ ବସ୍ତି ଗୁଡାକରୁ ଅନେକ ଲୋକଙ୍କୁ ଏଠି ଘର ଦିଆଯାଇଛି, 1 BHK ଘର ଦେଇଛି ସରକାର। ଆପଣଙ୍କୁ ଦେଇନାହାନ୍ତି?
ନା, ଆମକୁ କିଛି ମିଳିନି। ନା ଆମକୁ ନୋଟିସ୍ ଦେଇଛନ୍ତି, ବିନା ନୋଟିସରେ ଆମ ଘର ଭାଙ୍ଗି ଦେଇଛନ୍ତି।
କେବେ ଆବେଦନ କରିକି ପାଇଛନ୍ତି ନା ନାଇଁ ଘର?
ନା।
ଆପଣ ଆବେଦନ କରିଥିଲେ ନା?
ଆମର ସବୁ କିଛି ଅଛି ଡକୁମେଣ୍ଟ ଏଠିକାର, Aadhaar card, ration card, voter card, ସବୁ କିଛି, ପାଣି ବିଲ୍ଠୁ ନେଇ ଲାଇନ୍ ବିଲ୍ ଯାଏ। ହେଲେ ବି ଆମେ ଦେଖେଇଲା ପରେ ବି ମାନିଲେନି, ଭାଙ୍ଗିଦେଲେ।
ଯେ ବର୍ତ୍ତମାନ ଆପଣ ଖାଇବେ କ'ଣ, କେମିତି ବଞ୍ଚିବେ, ଜୀବିକା କେମିତି ଆପଣ କରିବେ, ପିଲା ଛୁଆ କ'ଣ କେମିତି ରହିଛନ୍ତି?
ଏମିତି ତ ଅସୁବିଧାରେ ଅଛି, ଯାହା ହବ ଆଗକୁ ଦେଖିବୁ। ଯଦି କିଛି ନ ଥଇଥାନ ଆମର କରିଲେ ଆମେ ଦେଖିବୁ, ଯାହା ହବ ଫେର କରିବୁ।
ଆମେ ଭାବୁଛୁ ଆଗାମୀ ଆଗକୁ ଯଦି ଆମ ପାଇଁ କିଛି ଥଇଥାନର ବ୍ୟବସ୍ଥା ନହେଲା, ଆମେ ନବୀନ ନିବାସ ଘେରାଉ କରିବୁ। ଯଦି ସେଇଠି କିଛି ଆମ ପାଇଁ ନ ଆସିପାରିଲା ଫଳାଫଳ, ଆମେ ଲାଷ୍ଟରେ ଆତ୍ମହତ୍ୟା କରିବାକୁ ବି ରେଡ଼ି ଅଛୁ। ଆଉ କ'ଣ କରିପାରିବୁ? ଆଉ ପଛକୁ ଫେରି ପାରିବୁ ନା ଆଗକୁ ବି ଫେରି ପାରିବୁ? ଆମ ଜୀବନରେ ଆଉ କ'ଣ ଅଛି? ଲାଷ୍ଟ ଡିସିସନ ଆମେ ମରିବୁ, ନହେଲେ ଆଉ କିଛି ବି ଆମ ପାଖରେ କିଛି ବି ଆଉ ଉପାୟ ବି ନାହିଁ।
ସକାଳଠୁ ଯୋଉ ଗଣମାଧ୍ୟମରେ ବାଜିଲାଣି, ଆପଣ ମଧ୍ୟ ଅଭିଯୋଗ କଲେଣି, ପ୍ରେସମିଟ୍ ମଧ୍ୟ କରୁଛନ୍ତି, ଦାବି କରୁଛନ୍ତି କିଛି ଗୋଟେ ବ୍ୟବସ୍ଥା କରୁ ବିଏମସି। ୟା ଭିତରେ ଆପଣଙ୍କ ସହିତ କେହି ଆଲୋଚନା କଲେଣି କି? ସ୍ଥାନୀୟ କର୍ପୋରେଟର ହୁଅନ୍ତୁ, ମେୟର ହୁଅନ୍ତୁ, ଇଏ କି ଆପଣଙ୍କ କଥା ବୁଝିଲେଣି କି? ଆପଣଙ୍କ ସହିତ ଆଲୋଚନା କଲେଣି କି?
ନା, କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। କେହି ବି ଆମ ପାଖକୁ ଏପର୍ଯ୍ୟନ୍ତ ଖବର କାହାର ବି ପହଞ୍ଚିନି।
ତାହେଲେ ବର୍ତ୍ତମାନ କ'ଣ ଏଇଠି ଖୋଲା ଆକାଶ ତଳେ ବସିବେ? ଦାବି ନ ଶୁଣିଲେ ନବୀନ ନିବାସ ଘେରାଉ କରିବେ?
କରିବୁ ସମସ୍ତେ। ଆମେ ଯେତିକି ଏଇଠି ଅଛୁ ସେତିକି ଲୋକ, ନହେଲେ ଆଉ ଯୋଉ ବାହାରେ ଆମର ଯେତିକି ଦେହଜୀବୀ ଅଛନ୍ତି, ସମସ୍ତେ ଯାଇକି ନବୀନ ନିବାସ ଆଗରେ ଧାରଣା ଦେବୁ। ପ୍ଲସ୍ ହକି ଖେଳ ଯେତେବେଳେ ହବ, ସେତେବେଳେ ହକି ଖେଳ ସାମ୍ନାରେ ଗେଟ୍ ପାଖରେ ବି ଯାଇ, କଳିଙ୍ଗ ଷ୍ଟାଡିୟମ ପାଖରେ ବି ଯାଇକି ଆମେ ସେମିତି ବି ଧାରଣା ଦେବୁ।
କୋଉଠି ଆପଣ କ'ଣ କରିବେ କହୁଛନ୍ତି ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ଆପଣଙ୍କ ପାଇଁ କିଛି ବ୍ୟବସ୍ଥା ନୁହେଁ?
ଏଇଠି ଯେତେବେଳେ ଯିବନି ହକି ଖେଳ ଗାଡ଼ି, ତା ଆଗରେ ଯାଇକି ଠିଆ ହେଇ ପଡ଼ିବୁ। ଯା ଆପଣମାନଙ୍କ ପାଇଁ ଏଇସବୁ ହଉଛି, ଆଉ କ'ଣ କରିବୁ? ଆଉ ଯେତେବେଳେ ଆମକୁ ଥଇଥାନ ନ କରିବେ, ଆମେ ଆଉ କ'ଣ କରିବୁ? ସେ ହକି ଖେଳ ସାମ୍ନାରେ ଯାଇକି, ଗାଡ଼ି ସାମ୍ନାରେ ଯାଇକି ଠିଆ ହେଇ ପଡ଼ିବୁ।
କଳିଙ୍ଗ ଷ୍ଟାଡିୟମ ଯିବେ?
କଳିଙ୍ଗ ଏଇଠୁ ତ ଗାଡ଼ି ଯାଉଛି, ଆଉ ଏଇଠୁ ଠିଆ ହେଇ ପଡ଼ିବୁ। ଆଉ ସେତେ ବାଟ ଯିବୁ କାହିଁ? ସେତେ ବାଟ ଯିବା ପାଇଁ ଆମର ପଇସା ନାହିଁ, ଆମେ ଏଇଠି ଠିଆ ହେଇ ପଡ଼ିବୁ।
କିନ୍ତୁ ଆକ୍ରୋଶ କାହିଁକି? ଆପଣ କହୁଥିଲେ ଯେ କେବଳ
ନାହିଁ, ଆମର ହକି ଖେଳ ପାଇଁ କିଛି ଆକ୍ରୋଶ ନାହିଁ ତ। ତା ନାଁରେ ଆମକୁ ଯୋଉ ଉଠା ଯାଉଛି, କ'ଣ ପାଇଁ ତା ନାଁରେ ଉଠା ଯାଉଛି? ଆମକୁ କହୁନାହାନ୍ତି ସେ ଖେଳ ପାଇଁ ମାସେ ବନ୍ଦ କରିଦେବେ, ଆମେ ବନ୍ଦ କରିକି ରହିଯାଇଥାନ୍ତୁ।
କିନ୍ତୁ ଘର ଭଙ୍ଗା ଭାଙ୍ଗି ନଥାଏ।
ଭାଙ୍ଗିଲ କ'ଣ ପାଇଁ? ଆମେ ଏବେ କୋଉଠି ଯିବୁ? ଆମେ ଯୋଉ ପଇସା ଇନକମ୍ କରିକି ଆମେ ଘର କରିଥିଲୁ, ଆମ ଘର ଗୁଡ଼ା ଗଲା କୁଆଡ଼େ? ପଇସା ଦେଇ ଦେଇଥିଲା ସରକାର ଆମକୁ? ସରକାର ଯଦି ଆମକୁ ଦେଇ ଦେଇଥାନ୍ତେ, ନାଇଁ ତମେ ଘର କର, ଆମେ ନିଜ କଷ୍ଟରେ, ଆମେ ନିଜ ପସିନାରେ, କି ଆମକୁ ଟଙ୍କାଟା ଆଣିକି ଦେଇ ଦେଇଥିଲେ? ନାଇଁ, ଏତେ ପର୍ଯ୍ୟନ୍ତ ଆମେ 23-24 ଦିନ ହେଲା ଏଇଠି ରହିଲୁନୁ, ଆମକୁ କେହି ଟଙ୍କାଟା ଆସିକିରି ହେଲ୍ପ କଲେନି ଯେ ତମେ ମୁଠେଇ ଖାଅ, କିଏ କଲେନି କି ଆମକୁ?
ଆପଣ କହୁଥିଲେ ଯେ ଅଲଗା ଏଇ ପାଖ ଆଖର ଘର ଭାଙ୍ଗିଲେନି, କେବଳ ଏଇଠି ଯୋଉ 15-20 ଘର ଥିଲା ଭାଙ୍ଗିଦେଲେ। ଏଇ ଯୋଉ ଆକ୍ରୋଶ ବିଏମସିର କ'ଣ ପାଇଁ? ନା ବିଏମସିର ପୂର୍ବରୁ ରାଗ ଥିଲା, ଏଠି ଏଇ ଯୋଉ ବେପାର ହଉଥିଲା ତାକୁ ବିରୋଧ କଲା, ନା କ'ଣ ପାଇଁ?
ସୁପ୍ରିମକୋର୍ଟରୁ ଅର୍ଡର ଆମର ଆସିଯାଇଥିଲା। ବିରୋଧ କରିବାର ଯଦି ଥିଲା, ଆମକୁ କହିଦେଇଥାନ୍ତେ ଯେ ନାଇଁ ତମେ ଏଇଠି କାମ କରିପାରିବନି। ଆମର 23-24 ବର୍ଷ ଆମେ ଏଇଠି କାମ କରୁଛୁ ଯେତେବେଳେ, ସେତେବେଳେ କହିଦେଇଥାନ୍ତେ ଯେ ନାଇଁ ତମେ ଏଇଠି କାମ କରିପାରିବନି, ଆମେ ସେତେବେଳେ କରିନଥାନ୍ତୁ। ଯେତେବେଳେ 23-24 ପର୍ବ, ସେତେବେଳେ ତ ଅମାନ୍ୟ ଥିଲା ନା, ସୁପ୍ରିମକୋର୍ଟ ଅର୍ଡର ଦେଇନଥିଲେ। ସୁପ୍ରିମକୋର୍ଟ ଅର୍ଡର ଦେଇନଥିଲେ ଆମେ ଏଇ ତାପରେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡର ଦେଇଦେଲେ, ସେ ତାପରେ ତ ଆଉ କିଛି କରିପାରିଲେନି। ତ ସେଥିପାଇଁ ସାୟଦ ଆଗରୁ ରାଗ ଥିଲା, ରାଗିକିରି ଭାଙ୍ଗା ଭଙ୍ଗି କରିଛନ୍ତି। ନହେଲେ ଆମର ଘର ତ କେବେ ବି ବିଏମସି ବାଲା ଆସିକି ଭାଙ୍ଗି ନଥିଲେ। ଥାନା ବାଲା ଆସିକି ଭାଙ୍ଗିଛନ୍ତି, ପ୍ରାୟ ମାନେ ଭାଙ୍ଗିଛନ୍ତି, ପବ୍ଲିକ ଲୋକ ଆସିକି ଭାଙ୍ଗିଛନ୍ତି, ସେ କଥା ନାହିଁ। କିନ୍ତୁ କେବେ ବିଏମସି ତରଫରୁ ଆସିନାହାନ୍ତି ଭାଙ୍ଗିବାକୁ। ଆଜି କ'ଣ ପାଇଁ ହେଲା ବିଏମସି ତରଫରୁ ଭାଙ୍ଗି? 5 ବର୍ଷ ପୂର୍ବରୁ ବି ତ ଖେଳ ହଉଥିଲା ନା, ସେତେବେଳେ ତ ଆମର ଘର ଭଙ୍ଗା ଯାଇନଥିଲା। ଏବେ କ'ଣ ପାଇଁ ଆମକୁ ବନ୍ଦ
ବନ୍ଦ ଥିଲୁ। ଆରଥର ହକି ଖେଳ ବେଳେ ଆମକୁ ବନ୍ଦ କଲେ, ଆମେ ବନ୍ଦ।
ହକି ବେଳେ ଆପଣଙ୍କୁ ମାସେ ବନ୍ଦ କରିବା ପାଇଁ କୁହାଯାଇଥିଲା, କିନ୍ତୁ ଏଥର କୌଣସି ଆଲୋଚନା ହେଲାନି, ସିଧା ଆସିଲେ ଭାଙ୍ଗିଲେ।
ସିଧା ଆସିଲେ ଭାଙ୍ଗିଦେଲେ। ଆଖପାଖ ଘର ରଖିକି ଫେର ବି ଆମର ଭାଙ୍ଗି ଦେଇଗଲେ।
22 ଦିନ ହେଲା ଆପଣ କ'ଣ ଏମିତି ଦିନ ରାତି ଏମିତି ପଡ଼ିକି ରହିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ସହିତ କେହି ଆଲୋଚନା କରିବାକୁ ଆସିନାହାନ୍ତି?
ନା, କେହି ଆସିନାହାନ୍ତି ଆମ ପାଖକୁ। ଆମେ ଏଇଠି ବଇଛୁ।
ଏଇଠି ବଇଛୁ, ଏଇଠି ବସିବୁ।
ଖାଉନୁ ଆଉ ଦେଖୁନାହାନ୍ତି, ହାଣ୍ଡି କଡ଼ାଇ ସବୁ ଚୁଲି ଫୁଲି ସବୁ ପଡ଼ିକି ରହିଛି, ହାଣ୍ଡି କଡ଼ାଇ ଅଖା ଭିତରେ ପୁରେଇକି ରଖିଛୁ, ଆଉ କିଛି ତ ନାହିଁ। ଆମେ ଶୁଧୁ ପାଣି ପିଇକି ରହିଛୁ, କ'ଣ ଖାଇବୁ ଆମେ? କିଏ ଦବ ଆମକୁ? ଆମ ପାଖରେ ଟଙ୍କାଟା ତ ନାହିଁ। କିଏ ଆସିବ ଆମ ପାଖକୁ? କେହି ତ ଆସୁନାହାନ୍ତି। ଆମେ କ'ଣ କରିବୁ? ସେଇଆ କରିବୁ, ନହେଲେ ଯେଉଁ ଆମର ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିବାସରେ ଯାଇକିରି ଆମେ ଧାରଣା ଦେବୁ ସମସ୍ତେ।
ତେବେ ପୂଜା, ଆପଣ ଶୁଣୁଥିଲେ ଏ ଦୁଃଖ ଆଉ ଏ ଦୁର୍ଦ୍ଦଶାର ଚିତ୍ର, କେମିତି 40ରୁ ଅଧିକ ଦେହଜୀବୀମାନେ 22 ଦିନ ଧରିକି ଏ ରାଜଧାନୀ ରାଜରାସ୍ତା କଡ଼ରେ ଶୀତ କାକରରେ ଖୋଲାରେ ବସିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେହେତୁ ଘର ଭାଙ୍ଗି ଯାଇଛି ଆଉ ବେପାର ନାହିଁ, ପୁଣି ଜୀବିକାକୁ ନେଇକି ମଧ୍ୟ ସେ ଚିନ୍ତାରେ।
ବଡ଼ କଥା ହେଉଛି ବିନା ନୋଟିସରେ ଏମାନଙ୍କ ଘରକୁ ଭାଙ୍ଗି ଦିଆଗଲା, କିନ୍ତୁ ଥଇଥାନ ତ କରାଗଲାନି। ଏପର୍ଯ୍ୟନ୍ତ କେହି ଆଲୋଚନା ପାଇଁ ବି ଆସୁନାହାନ୍ତି, ଦେଖିବାକୁ ବି ସ୍ଥାନୀୟ କର୍ପୋରେଟର ହୁଅନ୍ତୁ ବା ମେୟର ହୁଅନ୍ତୁ ଆସୁନାହାନ୍ତି ଯେ ଏମାନେ କେମିତି ସ୍ଥିତିରେ ଅଛନ୍ତି। ସାହାଯ୍ୟ ସହଯୋଗ କିଛି ନାହିଁ, ଯୋଉଥିପାଇଁ ଏମାନେ ଦାବି କରୁଛନ୍ତି ଯେ ଆମକୁ ଥଇଥାନ କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ଆମକୁ ଅଧିକ ସୂଚନା ଦେଉଥିଲେ।